ହତ୍ୟା ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍। ଭୁବନେଶ୍ବର ଘାଟିକିଆର ସନ୍ଦୀପ ନନ୍ଦ ହତ୍ୟା ମାମଲାରେ 10 ଜଣ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ ହୋଇଛି। ଦଣ୍ଡ ଶୁଣାଇଛନ୍ତି ଭୁବନେଶ୍ବର ଏଡିଜେ କୋର୍ଟ। 2012 ଏପ୍ରିଲରେ ସନ୍ଦୀପକୁ ପିଟି ପିଟି ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ପରେ ମାମଲାକୁ ଭିନ୍ନ ମୋଡ଼ ଦେବାକୁ ହତ୍ୟାକାରୀ ଦୁର୍ଘଟଣାର ରୂପ ଦେଇଥିଲେ। ମାମଲାର ତଦନ୍ତ କରିଥିଲା ଖଣ୍ଡଗିରି ଥାନା ପୋଲିସ। ତଥ୍ୟ, ସାକ୍ଷୀ ଏବଂ ପ୍ରମାଣକୁ ଦୃଷ୍ଟିରେ ରଖି କୋର୍ଟ ନିଜ ରାୟ ଶୁଣାଇଛନ୍ତି। ମାମଲାରେ 18 ଜଣ ସାକ୍ଷୀ କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିଥିଲେ। ହତ୍ୟାକାଣ୍ଡ ପରଠାରୁ ମୁଖ୍ୟ ଅଭିଯୁକ୍ତ ଅଶୋକ ବାଉତ ଗିରଫ ହୋଇ ଜେଲ୍ରେ ଥିବାବେଳେ ଅନ୍ୟ 9 ଅଭିଯୁକ୍ତ ଜାମିନ ପାଇ ବାହାରେ ଥିଲେ। ମାମଲାର ରାୟ ପ୍ରକାଶ ପରେ ସମସ୍ତ ଅଭିଯୁକ୍ତଙ୍କୁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି।
ଏଥିରେ ଆମେ 18 ଜଣ ସାକ୍ଷୀକୁ ନେଇଥିଲୁ। ତା ଦେହରେ ପ୍ରତ୍ୟକ୍ଷଦର୍ଶୀ 2 ଜଣ ଥିଲେ, ଯେଉଁଟାକି ଆମର ଆଇଓ, ଯିଏ ଏବେ ଲକ୍ଷ୍ମୀସାଗର ଥାନାର ଆଇଆଇସି ଦୟାନିଧି ନାୟକ, ସେଥିରେ ଇନଭେଷ୍ଟିଗେସନ୍ ଅଫିସର ଥିଲେ ଯେତେବେଳେ ସେ ଖଣ୍ଡଗିରି ଥାନାରେ ଏସ୍ଆଇ ଥିଲେ। ଅନେକ ସିଜର ୱିଟନେସ୍ ମଧ୍ୟ ଡିନାଇ କରିଥିଲେ ମଧ୍ୟ ଆମେ ଅନେକ ଜଜମେଣ୍ଟ ଦେଇଥିଲୁ, ଯେଉଁଟାକି ଡିନାଇ କଲେ ମଧ୍ୟ ସିଜର ୱିଟନେସ୍ ସେଇଟା ଲିଡ଼ିଂ ଟୁ ଡିସ୍କଭରିରେ ସେଇଟା ମଧ୍ୟ କନଫର୍ମ ଭାବରେ ହେଇଥିଲା।